ଯେବେ ଆସିକିରି ଯାଏ, ଝିଅ ଘରୁ ଜିନିଷ ଖାଇକିରି ଯାଏ।
ଆମେ ଆସି ପହଞ୍ଚିଛୁ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରରେ। ଯଦି ଆମେ କହିବା, ଇଏ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା, କୁହାଯାଏ ଯେ ଭାରତର ସର୍ବବୃହତ 2 ନମ୍ବର ବସଷ୍ଟାଣ୍ଡ, ଯାହାକି ଆମେ ଆସିକି ପହଞ୍ଚିଛୁ। ନିର୍ମାଣ ପରେ, ବସଷ୍ଟାଣ୍ଡ ଇନାଗୁରେସନ୍ ହେଲା ପରେ କ'ଣ କ'ଣ ରହିଛି ଆପଣଙ୍କୁ ଦେଖେଇବାକୁ ଚାହିଁବି ପୁରା ଚିତ୍ର। ବସଷ୍ଟାଣ୍ଡ ଭିତରେ କ'ଣ କ'ଣ ରହିଛି ସୁବିଧା, ଯାହାକି ଆମେ କହିପାରିବା ବସଷ୍ଟାଣ୍ଡରେ ଭିତରେ ଛୋଟିଆ ଛୁଆ ଖେଳିବା ପାଇଁ କିଡ୍ ସ୍କୁଲ ଅଛି। ଯଦି ଆମେ କହିବା ଆହାର କେନ୍ଦ୍ର ଅଛି, ଯଦି ଆମେ କହିବା ୱେଟିଂ ରୁମ୍ ଅଛି। ବିଭିନ୍ନ ପ୍ରକାର ଚିତ୍ର ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ଯଦିଓ ଇଏ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା ଗୋଟେ ଭିନ୍ନ ଧରଣର, ଓଡ଼ିଶାରେ ଦେଖିବାକୁ ମିଳିଲା ଏମିତିକା ବସଷ୍ଟାଣ୍ଡ, ଯାହାକି ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ସୁରକ୍ଷା ଯେଉଁ ଯାତ୍ରୀମାନଙ୍କ ପାଇଁ ସୁରକ୍ଷାର ଯୋଜନା ଥିଲା, ପୂର୍ବ ବସଷ୍ଟାଣ୍ଡଠୁ ଏବେ ବସଷ୍ଟାଣ୍ଡ ମଧ୍ୟରେ କ'ଣ ଫରକ ରହିଛି, ପୁରା ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯାତ୍ରୀମାନଙ୍କଠୁ, ବୁଝିବା କ'ଣ ସ୍ଥିତି ଅଛି ଆଜିକା ବସଷ୍ଟାଣ୍ଡରେ। ଆଉ ଆହାର କେନ୍ଦ୍ରକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରୁଥିଲା, ତାକୁ ନେଇକି ବି ଆମେ ଆପଣଙ୍କ ପାଖରେ ସ୍ପଷ୍ଟ ଚିତ୍ର ରଖିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ବସଷ୍ଟାଣ୍ଡଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଠି ସବୁ କିଛି ଫେସିଲିଟି ରହିଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, ଲାଗୁଛି ଆପଣ ୱେଟିଂ କରିବାକୁ ବି ଏସିରେ ୱେଟିଂ କରୁଛନ୍ତି, କେମିତି ଲାଗୁଛି?
ହୁଁ। ଏବେ ହଁ, ଭଲ ଲାଗୁଛି। ଆଉ ଆଗରୁ ଆସିଲେ ଗରମରେ ଠିଆ ହେବାକୁ ପଡ଼ୁଥିଲା, ଏମିତି ଆଉ।
ଏବେ କିନ୍ତୁ ଭଲ ଲାଗୁଛି।
ହୁଁ।
ଏଠି ଆହାର କେନ୍ଦ୍ର ବି ଅଛି ଏଠି, ତାକୁ ନେଇ କ'ଣ କହିବେ? ଏଠି ସବୁ ଲୋକ
ହଁ, ଭଲ ଅଛି। ମୁଁ ଯେବେ ଆସିକିରି ଯାଏ, ଝିଅ ଘରୁ ଜିନିଷ ଖାଇକିରି ଯାଏ।
ବି ସୁବିଧା ଅଛି।
ହଁ।
ବସଷ୍ଟାଣ୍ଡ ପୁରା ବୁଲିଛନ୍ତି, କେମିତି ଲାଗୁଛି?
ହଁ, ବୁଲିଛି। ଭଲ ଲାଗୁଛି, ଭଲ ବନେଇଛନ୍ତି।
ଏସିରେ ବସିବାକୁ ମିଳୁଛି, ଭଲ ଲାଗୁଛି?
ହଁ। ହଁ।
କେଉଁଠୁ ଆସିଛନ୍ତି ଆପଣ?
ଆମର ବ୍ରହ୍ମପୁର।
ଏବେ କେତେ ସମୟ ଏଇଠି ଅପେକ୍ଷା କରିବେ?
ମୁଁ ଏଇଠି ଆଉ 5-10 ମିନିଟ୍ ରହିବି, ଗାଡ଼ି ଆସିଲେ ପଳେଇବି।
କରିକି ରହିଛନ୍ତି ବସ୍କୁ, କେମିତି ଲାଗୁଛି ବସଷ୍ଟାଣ୍ଡ?
ଭଲ ଲାଗୁଛି।
କିନ୍ତୁ ଆଗରୁ ଆପଣ ଗରମରେ ବସିବାକୁ ପଡ଼ୁଥିଲା, ଏବେ ଏସି ଲାଗିଛି, କେମିତି କ'ଣ ଫିଲ୍?
ସବୁ କିଛି ତାମାନେ ବେଟର୍ ଅଛି ଯେ, ବାକିରେ ଏଇଟା କିଛି ଏଠି ଏବେକା ବର୍ତ୍ତମାନ ପୁରା ବହୁତ ସେଫ୍ଟି। ଆଗ ଟିକେ ସେଫ୍ଟି ନଥିଲା, କ'ଣ ପାଇଁ କି ଆଗ ପୁରା ଖୋଲା ମଇଦାନ, ଚୋର କିମ୍ବା ତାମାନେ କିଛି ଲୁଟପାଟ କରିବାକୁ ଯେଉଁ ଆସୁଛନ୍ତି ନାଇଁ କି। ଏବେକା ଏବେ ବହୁତ ତାମାନେ ସେଫ୍ଟି, ଫୁଲ୍ ସେଫ୍ଟି ଫିଲ୍।
ତ କୋଉଠିକି ଯିବେ ଏବେ?
ବହୁତ।
ବହୁତ ଦୂର ଆସିଛନ୍ତି। ବସଷ୍ଟାଣ୍ଡ କିନ୍ତୁ ବହୁତ ଭଲ ଲାଗୁଛି।
ହଁ।
ଭାଇ, କ'ଣ କହିବେ, ଆପଣ ଅପେକ୍ଷା କରିକି ରହିଛନ୍ତି,
ଆଉ କ'ଣ କହିବୁ, ବସ୍ ଆସିଲେ ତ ବହୁତ ଯିବୁ ନା।
ହଁ, କିନ୍ତୁ
ଏଇଠି ରଖିବା ଆଗ ଠାରୁ ଅପେକ୍ଷା ଏବେ ପୁରା ବହୁତ ଭଲ ଲାଗୁଛି। ସବୁଥିରୁ ପୁରା ଫ୍ୟାସିଲିଟି ଅଛି। ଦେଖ, ଚୋର ଡକାୟତର ବି ମାପ ପାଇଲେ କିମ୍ବା ବସଷ୍ଟାଣ୍ଡ ବି ଭଲ ଲାଗୁଛି। ହେଲା, ଆଗ ଯେଉଁ ପରିସ୍ଥିତି।
କିନ୍ତୁ ଆହାର କେନ୍ଦ୍ର ନଥିଲା, ଏବେ ଆହାର କେନ୍ଦ୍ର ବି ହେଇଗଲାଣି,
ହଁ, ସେଇଟା ତ ବି ଥିଲା, ଆଗରୁ ବି ଥିଲା, ଏବେ ବି ଅଛି। ଆଗରୁ ବି ବରମୁଣ୍ଡାରେ ଥିଲା ଯେ ଏବେ ବହୁତ ସୁରକ୍ଷିତରେ ଅଛି ଆଉ।
କିନ୍ତୁ ବସଷ୍ଟାଣ୍ଡ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।